ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ, ଯାହାକି ରହିଛି ଅପକମିଂ ଇଣ୍ଡିଆ ଜବ୍, ଯେଉଁଥିରେ କି ଆପଣମାନେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ଜବ୍ ସମ୍ବନ୍ଧରେ ଜାଣିନେବେ। ତେବେ ଚାଲନ୍ତୁ ଦେଖିବା, ଆସିଥିବା ପୋଷ୍ଟଟି ହେଉଛି ଇସ୍ରୋ ତରଫରୁ, ଯାହାକି ରହିଛି ଭାରତ ସରକାରଙ୍କ ଦ୍ୱାରା। କ'ଣ ରହିଛି? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ତରଫରୁ ଭ୍ୟାକେନ୍ସି। ଚାଲନ୍ତୁ ଆମମାନେ ଡିସ୍କସନ୍ କରିବା। ବନ୍ଧୁଗଣ, ଏହାର ଏକ ସର୍ଟ କପି ମୁଁ ଆପଣମାନଙ୍କ ପାଇଁ ବନେଇଛି, ଯାହାଦ୍ୱାରା କି ଆପଣମାନେ ସହଜରେ ବୁଝିପାରିବେ କେଉଁ ପିଲାମାନେ କେମିତି ଆପ୍ଲାଏ କରିବେ। ତେବେ ଚାଲନ୍ତୁ ଦେଖିନେବା। ଯଦି ଆପଣ ଦେଖନ୍ତି ପୋଷ୍ଟଟି ଆସିଛି ଆପଣଙ୍କର ଇସ୍ରୋ ତରଫରୁ, ଯାହାକି ରହିଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ତରଫରୁ, ଯାହାକି ଆଡଭର୍ଟାଇଜ ନମ୍ବର ଆପଣମାନେ ଦେଖିଲେ ଜାଣିପାରିବେ IPRC/RMT/2019/03। ଯଦି ପୋଷ୍ଟ ଡେଟ୍ ଆପଣମାନେ ଦେଖନ୍ତି, 23/10/2019ରୁ ଆସିଅଛି। ଟୋଟାଲ ପୋଷ୍ଟ ଆପଣମାନଙ୍କର 22ଟି ଆସିଛି, ଯାହାକି ରହିଛି ଭାରତୀୟ ପିଲାମାନଙ୍କ ପାଇଁ ଏବଂ ଏଠାରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ଭାରତୀୟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର ଆବେଦନ କିଭଳି କରିବେ? ଅନଲାଇନ ମାଧ୍ୟମରେ କରିବେ, ଯାହାକି ଷ୍ଟାର୍ଟ ଡେଟ୍ ରହିଛି 23/9/2019। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 14/10/2019। ଯଦି ଆପଣ ଡକୁମେଣ୍ଟ ସେଣ୍ଡ କରୁଛନ୍ତି, ତାର ଡେଟ୍ ରହିଛି 21/10/2019। ଯାହାକି ଆପଣଙ୍କର ଆପ୍ଲିକେସନ କେତେ ରହୁଛି, ଚାଲନ୍ତୁ ଡିସ୍କସନ କରିବା। ଯଦି ଆପଣ ଜେନେରାଲ ବା ୟୁରୋ ଅଟନ୍ତି କିମ୍ବା ଓବିସି ଅଟନ୍ତି, ଆପଣଙ୍କୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି ଏସସି କାଟାଗୋରୀ ହଉ କି ଏସଟି ଆପଣ କିମ୍ବା ଓମ୍ୟାନ୍ କି PWD ହୋଇଥାନ୍ତି, ତାହେଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଭଲ ଭାବରେ ଦେଖି ନିଅନ୍ତୁ, ଏ ଜାଗାରେ ସମ୍ପୂର୍ଣ୍ଣ ମେନସନ ହୋଇସାରିଛି। ଯଦି କିଛି ଡାଉଟ୍ ରହିଛି, ମୋତେ ମଧ୍ୟ କମେଣ୍ଟ କରନ୍ତୁ ତଳେ। ନେକ୍ସଟ ଦେଖିବେ ଆପଣ ଭ୍ୟାକେନ୍ସି ଡିଟେଲ୍ସ କ'ଣ ଆସିଛି। ଦେଖନ୍ତୁ, ଭ୍ୟାକେନ୍ସି ଗୁଡ଼ାଏ ପଦବୀରୁ ଆସିଛି, ଯାହାକି ରହିଛି ଫିଟର। ଫିଟରରୁ ଛଅଟି ପଦବୀ ଆପଣଙ୍କୁ ଭ୍ୟାକେନ୍ସି ମିଳୁଛି। ଆପଣଙ୍କର ITI ଥିବା ଦରକାର ଫିଟର ଟ୍ରେଡ୍ରେ, ଯାହାକି ସାଲାରୀ ଆପଣଙ୍କୁ 21,700ରୁ 69,100 ଟଙ୍କା ରଖିଦିଆଯାଇଛି। ବୟସ ସୀମା 18ରୁ 35 ବର୍ଷ ହେଇଥିବା ଦରକାର, 14/10/2019 ସୁଦ୍ଧା। ଦ୍ୱିତୀୟ ପୋଷ୍ଟଟି ଆସିଛି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମେକାନିକ ତରଫରୁ, ଯାହାକି ରହିଛି ଦୁଇଟି ଭ୍ୟାକେନ୍ସି। କ୍ୱାଲିଫିକେସନ ITI ହୋଇଥିବା ଦରକାର, ଯାହାକି ମେକାନିକାଲ ଟ୍ରେଡ୍ରୁ। ଦରମା ମଧ୍ୟ ସମାନ ରହିଛି ବନ୍ଧୁଗଣ, 21,700ରୁ 69,100, ଯାହାକି ବୟସ ସୀମା 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର, 14/10/2019 ସୁଦ୍ଧା। ଠିକ୍ ଅଛି, ଏଇ ଜାଗାରେ ମୁଁ ଅଣ୍ଡରଲାଇନ୍ କରିନେଉଛି, ଆପଣମାନେ ଦେଖି ନିଅନ୍ତୁ। ୱେଲ୍ଡର ଟ୍ରେଡ୍ ପାଇଁ ଚାରୋଟି ଭ୍ୟାକେନ୍ସି ଆସିଛି, ଯାହାକି ରହିଛି ITI କରିଥିବା ଦରକାର ୱେଲ୍ଡର ଟ୍ରେଡ୍ରେ। ସାଲାରୀ ମଧ୍ୟ 21,700ରୁ 69,100 ରଖିଦିଆଯାଇଛି। ବୟସ ସୀମା ମଧ୍ୟ 18ରୁ 35 ରହିଛି, ଯାହାକି 14/10/2019 ସୁଦ୍ଧା। ଯଦି ଆପଣ କାର୍ପେଣ୍ଟର ଟ୍ରେଡ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମାଟ୍ରିକୁଲେସନ୍ ITI carpenter trade ଥିବା ଦରକାର, ଯେଉଁଟାକି ITI certificate. ଦରମା ମଧ୍ୟ ସମାନ ରହିଛି, 21,700ରୁ 59,100 ଟଙ୍କା ରଖିଦିଆଯାଇଛି। ଆପଣମାନେ ଦେଖିପାରନ୍ତୁ, ଏଇଠି ଦେଖି ବି ପାରୁଥିବେ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯାହାକି ବୟସ ସୀମା ରହିଛି 18ରୁ 35 ବର୍ଷ, 14/10/2019 ସୁଦ୍ଧା। ଯଦି ଆପଣ ମେକାନିକାଲ ଡ୍ରାଫ୍ଟମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମାତ୍ର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ମିଳୁଛି। ଯଦି ସେ ଗୋଟିଏ ପୋଷ୍ଟରେ ଆପଣଙ୍କୁ କ'ଣ ରହୁଛି? ଆପଣ ମାଟ୍ରିକୁଲେସନ୍ ଥିବା ଦରକାର, ITI ଡ୍ରାଫ୍ଟମ୍ୟାନ୍ କିମ୍ବା ମେକାନିକାଲ ଟ୍ରେଡର ସାର୍ଟିଫିକେଟ୍ ହୋଇଥିବା ଦରକାର, ଯାହାକି ସାଲାରୀ ଆପଣଙ୍କୁ 21,700ରୁ 69,100 ଟଙ୍କା ରଖିଦିଆଯାଇଛି। ଯଦି ଆପଣଙ୍କ ବୟସ 18ରୁ 35 ବର୍ଷ ହୋଇଛି, ଯାହାକି 14/10/2019 ସୁଦ୍ଧା, ଆପଣ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଛି ଆପଣଙ୍କର ଡ୍ରାଇଭର କମ୍ ଅପରେଟର ରହିଛି। ଯେଉଁ ପିଲାମାନେ ଡ୍ରାଇଭିଂରେ ବହୁତ ସୌକୁନ ଅଟନ୍ତି, ସେ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ମାଟ୍ରିକୁଲେସନ୍ ଅଛି ଏବଂ ଲାଇସେନ୍ସ HVD ଅଛି, ୱିଥ୍ ଏକ୍ସପିରିଏନ୍ସ ଅଛି, ସେ ପିଲାମାନେ ଆପ୍ଲାଏ କରିପାରିବେ, ଯାହାର ସାଲାରୀ ରହିଛି 21,700ରୁ 59,100। ବୟସ ସୀମା 18ରୁ 25, ଯାହାକି 14/10/2019 ସୁଦ୍ଧା। ଠିକ୍ ଅଛି, ଭଲ ଭାବରେ ଦେଖି ନିଅନ୍ତୁ। ଫାୟାରମ୍ୟାନ୍ ଟ୍ରେଡ୍ ପାଇଁ ଆପଣଙ୍କୁ ରହିଛି ଦୁଇଟି, ଯାହାକି ସାର୍ଟିଫିକେଟ୍ ଆପଣଙ୍କର ମାଟ୍ରିକୁଲେସନ୍ ଥିବା ଦରକାର। ଦରମା 19,900ରୁ ଆପଣଙ୍କୁ 63,200 ରହିଛି। ବୟସ ସୀମା 18ରୁ 25, ଯାହାକି 14/10/2019 ସୁଦ୍ଧା। ଯଦି ଆପଣ କୁକ୍ ପୋଷ୍ଟ ବା ରୋଷେଇଆ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ରହିଛି ମାଟ୍ରିକୁଲେସନ୍ ୱିଥ୍ ଏକ୍ସପିରିଏନ୍ସ, କିଛି ନଲେଜ ଥିବା ଦରକାର ରୋଷେଇ ଉପରେ, ଯାହାକି ଦରମା 19,900ରୁ 63,200 ରହିଛି। ବୟସ ସୀମା 18ରୁ 35, ଯାହାକି 14/10/2019 ସୁଦ୍ଧା। ଯଦି ଆପଣ ଲାଇଟ୍ ଭେହିକିଲ୍ ଡ୍ରାଇଭର LVD ଦେଖି ନିଅନ୍ତୁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମାତ୍ର ଗୋଟାଏ ପୋଷ୍ଟ ମିଳୁଛି, ଯାହାକି ଆପଣଙ୍କ ମାଟ୍ରିକୁଲେସନ୍ ୱିଥ୍ LVD licence ଥିବା ଦରକାର, ଯାହାକି ଏକ୍ସପିରିଏନ୍ସ ହୋଲ୍ଡର ପିଲାମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ ଆବେଦନ କରିପାରିବେ, ଯାହାକି ସାଲାରୀ ଆପଣଙ୍କୁ ମିଳୁଛି 19,900ରୁ 63,200 ଟଙ୍କା, ଯାହାକି ବୟସ ସୀମା 18ରୁ 35, ଯାହାକି 14/10/2019 ସୁଦ୍ଧା। ଠିକ୍ ଅଛି ବନ୍ଧୁଗଣ, ନେକ୍ସଟ କ'ଣ ଆସିଛି ଚାଲନ୍ତୁ ଦେଖିନେବା, ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ପୋଷ୍ଟ ଆପଣ ଦେଖୁଛନ୍ତି, ଆପଣଙ୍କୁ ରହିଛି ହିନ୍ଦୀ ଟାଇପିଷ୍ଟ। ଠିକ୍ ଅଛି, ହିନ୍ଦୀ ଟାଇପିଷ୍ଟରେ ଆପଣଙ୍କୁ ମାତ୍ର ଗୋଟିଏ ଭ୍ୟାକେନ୍ସି ମିଳିବ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଗୋଟିଏ ଭ୍ୟାକେନ୍ସି, ଯାହାକି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ସମ୍ବାଦ। କାହିଁକି ନା ମୁଁ ଏଠି କହି ବନ୍ଧୁଗଣ, ଦେଖନ୍ତୁ, ଏ ଜାଗାରେ ଲେଖା ଅଛି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଆପଣ ଯେକୌଣସି ବିଭାଗରୁ କେବଳ ଗ୍ରାଜୁଏସନ୍ ହୋଇଥିବା ଦରକାର। ଯାହାକି ଦରମା ଆପଣଙ୍କୁ ଦେଖନ୍ତୁ ବହୁତ ବଢ଼ିଆ ସଂଖ୍ୟାରେ ଆସିଛି, 25,500ରୁ 81,100। ବୟସ ସୀମା ମଧ୍ୟ ବହୁତ ବଢ଼ିଆ ରଖିଦିଆଯାଇଛି, 18ରୁ 26 ବର୍ଷ, ଯାହାକି 14/10/2019 ସୁଦ୍ଧା। ତ ଏବର ଫ୍ରେସର ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଫାର୍ମାସିଷ୍ଟ ପୋଷ୍ଟ ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଆପଣଙ୍କ ପାଇଁ ଆସିଯାଇଛି। ଫାର୍ଷ୍ଟ କ୍ଲାସ୍ ହୋଇଥିବା ଦରକାର ଡିପ୍ଲୋମା ଇନ୍ ଫାର୍ମାସିରେ, ଯାହାକି ସାଲାରୀ ଆପଣଙ୍କୁ 29,200ରୁ, ମନେ ରଖନ୍ତୁ, 29,200ରୁ 92,300 ସାଲାରୀ ରହିଛି। ବୟସ ସୀମା 18ରୁ 35 ବର୍ଷ, ଯାହାକି 14/10/2019 ସୁଦ୍ଧା। ଯଦି ଆପଣ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଏଇ ଜାଗାରେ ମୁଁ କହିଦେଇଛି, ତାମିଲନାଡୁ ରହିଛି। ଚାହିଁଲେ ଏଇଟା ନୋଟ୍ କରିନିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ମୁଁ ସର୍ଟରେ ସାରିବାକୁ ଚେଷ୍ଟା କରୁଛି। ଡକୁମେଣ୍ଟ ଆପଣଙ୍କୁ କ'ଣ ନେବାକୁ ପଡ଼ିବ? ଆପଏଣ୍ଟମେଣ୍ଟ ଲେଟର ନେବାକୁ ପଡ଼ିବ, ଚାଲାଣ କପି ନେବାକୁ ପଡ଼ିବ ଏବଂ ଦିଆଯାଇଥିବା ଆଡ୍ରେସ୍, ଯେଉଁ ଆଡ୍ରେସଟି ମୁଁ ଏଠି ଲେଖିଛି, ଚାହିଁଲେ ବି ଆପଣ ପିଡିଏଫ୍ରେ ନେଇପାରିବେ। ମୋର ତଳେ ଲିଙ୍କ ତଳେ ଦିଆଯାଇଛି, ଦେଖିକିରି ଏଇ ଆଡ୍ରେସରେ ସେଣ୍ଡ କରିଦିଅନ୍ତୁ ଏବଂ ଯଥାଶୀଘ୍ର ଆପଣଙ୍କର ଯେତେ ସାଙ୍ଗ ଅଛନ୍ତି ସେମାନଙ୍କୁ ଜଣାନ୍ତୁ, କାହିଁକିନା ବହୁତ ବଡ଼ ସଂଖ୍ୟାରେ ଆସିଛି, ଯାହାକି ଇସ୍ରୋ ତରଫରୁ ଆସିଛି। ପିଲାମାନେ ପାଉନାହାନ୍ତି ଚାକିରି। ଆଉ ଯଦି ଏ ବିଷୟରେ କିଛି ବି ଆପଣଙ୍କୁ ଡାଉଟ୍ ରହୁଛି, ଆପଣ ମୋ ତଳେ ଯାଇଥିବା ଲିଙ୍କ ଯାଆନ୍ତୁ, ସେ ଜାଗାରେ ଆପଣ ପିଡିଏଫ୍ଟି ଡାଉନଲୋଡ୍ କରନ୍ତୁ, ଭଲ ଭାବରେ ବୁଝନ୍ତୁ। ବୁଝି ନ ପାରିଲେ ମୋତେ କମେଣ୍ଟ କରନ୍ତୁ। ଏଥିସହିତ ମୁଁ ସୂର୍ଯ୍ୟକାନ୍ତ ରହୁଛି, ନମସ୍କାର।